Hi friends, welcome to our channel Odisha Job Alert. ତେବେ ଦେଖ, ତୁମମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ଆଉ ଏକ ଭ୍ୟାକେନ୍ସି ଆସିଯାଇଛି ହେଲା। ଦେଖିପାରିବ, ମୋଟର ପରିବହନ ସଂସ୍ଥା ତରଫରୁ ଆସିଛି। ତୁମର ଓଡ଼ିଶା ପୋଲିସର ମୋଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ତୁମର ନିଯୁକ୍ତି ପରୀକ୍ଷା ଆସିଛି, ଅର୍ଥାତ୍ ତୁମର ଡ୍ରାଇଭର ପାଇଁ ତୁମର ଏଇ ଭ୍ୟାକେନ୍ସିଟି ଆସିଛି। ତେବେ ତୁମର ଯେଉଁ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେଇଟା ହେଉଛି ତୁମର www.odishapolice.gov.inରେ ଆସିବ ହେଲା। ତ ଏଇଟାକୁ ଲଗ୍ଇନ୍ କରିକି ତୁମମାନେ ଦେଖିବ। ଏତଦ୍ୱାରା ଅବଗତ କରାଯାଉଛି କି ଓଡ଼ିଶା ପୋଲିସର ମୋଟର ପରିବହନ ସଂସ୍ଥାରେ ଖାଲି ପଡ଼ିଥିବା ମୋଟର ଗାଡ଼ି ଚାଳକ ପଦବୀ ନିମନ୍ତେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀମାନଙ୍କଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଅନଲାଇନରେ ଦରଖାସ୍ତ ଆବେଦନ କରିବା ଆରମ୍ଭ ତାରିଖ 11/10/2024। 11/10/2024ରେ ତୁମ ଆରମ୍ଭ ହେବ, 31/10/2024ରେ ତୁମର ଲାଷ୍ଟ ଡେଟ୍ ହେଲା ଆପ୍ଲାଏ କରିବାର। ଦେଖ, ଜରୁରୀ ସୂଚନା କ'ଣ ଦେଇଛି। ତୁମମାନେ ଯେତେବେଳେ ଆପ୍ଲାଏ କରିବ, ସେତେବେଳେ ତୁମର ତଥ୍ୟ ସବୁ ସଠିକ୍ ଭାବରେ ଦେବ। ନହେଲେ ଯଦି ତୁମେ ଭୁଲ ତଥ୍ୟ ଦେଉଛ, ତାହେଲେ ତୁମ ଫର୍ମକୁ କ୍ୟାନସେଲ୍ କରିଦିଆଯିବ ଆଉ ତୁମକୁ ବ୍ୟାନ୍ କରିଦିଆଯିବ ଏକ୍ଜାମ୍ର ହେଲା। 2 ବର୍ଷ ପାଇଁ ତୁମକୁ ବ୍ୟାନ୍ କରିଦିଆଯିବ ବା କିଛି ବର୍ଷ ପାଇଁ ବ୍ୟାନ୍ କରିଦିଆଯିବ। ଏବେ ଦେଖ, ପଦବୀ ସଂଖ୍ୟା ହେଉଛି ତୁମର ମୋଟ 405, ଯେଉଁଥିରେ ତୁମର ୟୁଆର୍ ପାଇଁ 216ଟି ରହିଛି, ଅନୁସୂଚିତ ଜାତି ବା ଏସ୍ ସି ପାଇଁ ତୁମର 51ଟି, ଏସ୍ ଟି ପାଇଁ 138ଟି, ମୋଟ ଉପରେ 405ଟି ପଦବୀ ରହିଛି ହେଲା। ବୁଝିପାରିଲ? ଆଉ SEBC candidate ମାନେ ତୁମେ ଭାବିବ ଆମ ପାଇଁ ପୋଷ୍ଟ ନାହିଁ, ସେମିତି ନାହିଁ। ତୁମମାନେ ଆପ୍ଲାଏ କରିକି ୟୁଆର୍ କ୍ୟାଟେଗୋରୀରୁ ପୋଷ୍ଟ ନେଇପାରିବ ହେଲା। ଏଇ ଯେଉଁ ତୁମର ବାହାରିବ ଆଡ଼ଭର୍ଟାଇଜମେଣ୍ଟ, ତ ସେଇ ଆଡ଼ଭର୍ଟାଇଜମେଣ୍ଟ ତୁମ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ହେଲା, ଏଇ ଯେଉଁ ଜବ୍ ରିଗାର୍ଡ଼ିଂ ତୁମେ କେବେ ପାଇବ ନା 11/10/2024 ତାରିଖ ସକାଳୁ 10ଟା ବେଳକୁ ତୁମର ପୁରା ଫୁଲ୍ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ତୁମ ଆସିଯିବ। ମୁଁ ଡିସ୍କସନ୍ କରିଦେବି। ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କର, ଯଦି ତୁମମାନେ ମାନେ ସର୍ବପ୍ରଥମେ ଖବର ପାଇବା ପାଇଁ ଚାହୁଁଛ ଏହି ରିଗାର୍ଡ଼ିଂ ହେଲା। ବୁଝିପାରିଲ ତ? ଏଇଟା ହେଉଛି ଗୋଟେ ସଂକ୍ଷିପ୍ତ ମାନେ ସର୍ଟ ନୋଟିସ୍। ଏଇଟା ଅଫିସିଆଲ ୱେବସାଇଟ୍ ମନେ ରଖିଥାଅ, www.odishapolice.gov.in ହେଲା। ତ ଆଶା କର ନିଶ୍ଚିତ ଭାବେ ତୁମକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ ଓଡ଼ିଶା ପୋଲିସ ଡ୍ରାଇଭର ପଦବୀକୁ ନେଇକୁ, ତ ସେମାନଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବ। ପୁଣି ଦେଖାବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।